ନମସ୍କାର, ଏମ୍ଏନ୍ ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆପଣଙ୍କୁ ନେଇଯିବୁ ମୟୂରଭଞ୍ଜ ଜିଲ୍ଲାର ବାରିପଦାକୁ, ଯେଉଁଠାରେ ଜଣେ ବିଶିଷ୍ଟ ସମାଜସେବୀ ତାଙ୍କ ଜନ୍ମଦିନକୁ ଅନନ୍ୟ ଭାବରେ ପାଳନ କରି ସମାଜ ପାଇଁ ଦୃଷ୍ଟାନ୍ତ ସୃଷ୍ଟି କରିଛନ୍ତି। ଭିଡିଓଟିକୁ ଆଗକୁ ବଢ଼ିବା ପୂର୍ବରୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡିଓଟିକୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ସେୟାର କରିବାକୁ ଭୁଲିବେ ନାହିଁ। ଜନ୍ମଦିନରେ ରକ୍ତଦାନ କରି ସମାଜକୁ ପ୍ରେରଣା ଅମର କୁମାର ସେଠି, 125 ୟୁନିଟ୍ ରକ୍ତ ସଂଗ୍ରହ। ବାରିପଦା, ତାରିଖ 30 ମାର୍ଚ୍ଚ 2026। ସ୍ଥାନୀୟ ବାରିପଦା ଷ୍ଟେଡିୟମ ସମ୍ମେଳନ କକ୍ଷରେ ବାସ୍ତବିକ ପରିବାରର ଆନୁକୂଲ୍ୟ ଏବଂ ଆର୍କେ ଫାଉଣ୍ଡେସନର ସହଯୋଗରେ ବିଶିଷ୍ଟ ସମାଜସେବୀ ଅମର କୁମାର ସେଠି ତାଙ୍କ 58ତମ ଜନ୍ମଦିନ ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରିଥିଲେ। ଏହି ଶିବିରରେ ସେ ନିଜେ ରକ୍ତଦାନ କରିବା ସହିତ ମୋଟ 125 ଜଣ ସ୍ୱେଚ୍ଛାସେବୀ ଯୋଗଦେଇ ରକ୍ତଦାନ କରିଥିଲେ, ଯାହା ସମାଜ ପାଇଁ ଏକ ଅଲୌକିକ ଉଦାହରଣ ସୃଷ୍ଟି କରିଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ସୁଦାମ ମାର୍ଣ୍ଡି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ସେହିପରି ନଗରପାଳ କୃଷ୍ଣାନନ୍ଦ ମହାନ୍ତି ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପର୍ଯ୍ୟାବରଣବିତ୍ ବିବେକାନନ୍ଦ ପଟ୍ଟନାୟକ, କାଉନସିଲର ଅନନ୍ତ ଦାସ, ଆର୍କେ ଫାଉଣ୍ଡେସନର ପ୍ରତିଷ୍ଠାତା ସୁକେଶିନୀ ସେଠୀ ଓ ସୁନୀଲ ନାୟକ ଉପସ୍ଥିତ ଥିଲେ। ପରବର୍ତ୍ତୀ ସମୟରେ ବିଭିନ୍ନ ସମାଜସେବୀ ଓ ବିଶିଷ୍ଟ ବ୍ୟକ୍ତିବିଶେଷମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହା ସହିତ ସହରର ବରିଷ୍ଠ ନାଗରିକମାନଙ୍କୁ ଓ ସମାଜସେବାରେ ନିୟୋଜିତ ବ୍ୟକ୍ତିମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ରକ୍ତ ସଂଗ୍ରହ କାର୍ଯ୍ୟକ୍ରମ ଡକ୍ଟର ସୌମ୍ୟରଞ୍ଜନ ନାୟକଙ୍କ ନେତୃତ୍ୱରେ ସଫଳତାର ସହିତ ସମ୍ପନ୍ନ ହୋଇଥିଲା। ଏହି ପ୍ରୟାସ ନିଶ୍ଚିତ ଭାବରେ ସମାଜ ପାଇଁ ଏକ ପ୍ରେରଣାଦାୟକ ଉଦାହରଣ ହିସାବରେ ରହିବ। ଆସନ୍ତୁ, ସ୍କିପ୍ ନ କରି ଦେଖିବା ସମ୍ପୂର୍ଣ୍ଣ ନ୍ୟୁଜ୍ଟି। ଏହା ଥିଲା ବାରିପଦାରୁ ଆମର ବିଶେଷ ଖବର। ଏଭଳି ଆଉ ନୂତନ ଓ ସତ୍ୟ ଖବର ପାଇଁ ଦେଖୁଥାନ୍ତୁ ଏମ୍ଏନ୍ ଓଡ଼ିଆ ନ୍ୟୁଜ୍। ଆପଣ ଦେଖୁଥିଲେ ଏମ୍ଏନ୍ ଓଡ଼ିଆ ନ୍ୟୁଜ୍। ଧନ୍ୟବାଦ।
ନମସ୍କାର, ଆପଣଙ୍କର ପରିଚୟଟା?
ମୋ ନାଁ ହେଲା ଶ୍ରୀମତୀ ସୁକେଶିନୀ ସେଠୀ।
ଆଉ
1 ନମ୍ବର ୱାର୍ଡର କାଉନସିଲର।
ତେବେ ଆମର ଯୋଉ ଅମର ଭାଇ, ବାରିପଦାର ଚିର ପରିଚିତ ଅମର ଭାଇ, ସେ ତାଙ୍କର ଆଜି ଜନ୍ମଦିନ ଅବସରରେ ସମାଜ ପାଇଁ ଆଜି ଶତାଧିକ ୟୁନିଟର ବ୍ଲଡ ସଂଗ୍ରହ କଲେ। ତେବେ ସାଧାରଣତଃ ସ୍ତ୍ରୀ ମାନେ ବା ମା ମାନେ ଡରନ୍ତି, ବା ସ୍ତ୍ରୀ ମାନେ ଭାବନ୍ତି ମୋ ସ୍ୱାମୀ ରକ୍ତ ଦେଲେ ଦୁର୍ବଳ ହେଇଯିବ, ବା ମା ମାନେ ଭାବନ୍ତି ରକ୍ତ ଦେଲେ ଦୁର୍ବଳ ହେଇଯିବ। ଆପଣଙ୍କ ମନରେ କେବେ ଏଇଭଳିଆ ଆସିଛି?
କଦାପି ନୁହଁ। ପ୍ରଥମେ ମୁଁ କହିବି, ରକ୍ତ ଗୋଟେ ଏମିତି ଜିନିଷ, ପ୍ରତ୍ୟେକ ମଣିଷର ଜୀବନ ରକ୍ତ ଉପରେ ନିର୍ଭର କରୁଛି। ଗୋଟେ ବିନ୍ଦୁ ରକ୍ତ ପ୍ରତ୍ୟେକ ମଣିଷର ଜୀବନ ବଞ୍ଚେଇ ପାରିବ। ସେଥିପାଇଁ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରେ ଯେ ଏଇଭଳିଆ ହଜବେଣ୍ଡକୁ ମୁଁ ପାଇଛି ବୋଲି। ମୁଁ ନିଶ୍ଚିତ ଭାବରେ କୋଉ ଜନ୍ମରେ କଣ ପୁଣ୍ୟ କରିଥିଲି, ମାନେ ଏତେ ଭଲ ସୋସିଆଲ ୱାର୍କରର ଜଣେ ସ୍ୱାମୀଙ୍କର ମୁଁ ସ୍ତ୍ରୀ ହେଇପାରିଛି।
ତାଙ୍କ ପାଇଁ ଆପଣ ଗର୍ବିତ?
ତାଙ୍କ ପାଇଁ ମୁଁ ବହୁତ ଗର୍ବିତ। ଆଉ ମୁଁ ଖାଲି ଏତିକି କହିବି, ମୁଁ କେବେ ବି ତାଙ୍କୁ ପଛଘୁଞ୍ଚାରେ ଆକ୍ଷେପ କରେନି ଯେ ନାଇଁ, ତୁମେ ଏଇଟା କରନି କି ଏମିତି କରନି, ବ୍ଲଡ ଦିଅନି, ଦେହ ଅସୁସ୍ଥ ହେଇଯିବ କି କଣ କରିବ। ମୁଁ ସବୁବେଳେ ଚାହେଁ ସିଏ ଆହୁରି ଆଗକୁ ଆଗକୁ ଉନ୍ନତି କରନ୍ତୁ। ପ୍ରଭୁ ଜଗନ୍ନାଥଙ୍କୁ ମୁଁ ସବୁବେଳେ ଡାକୁଛି, ଏମିତି ସେ ଦୀର୍ଘାୟୁ ହେଇ, ଭଲ ମଣିଷ ହେଇ ଆହୁରି ଆଗକୁ ଆଗକୁ ଏମିତି ବ୍ଲଡ କ୍ୟାମ୍ପ ବି କରନ୍ତୁ। ଭଲ ଲୋକଙ୍କର ଯୋଉ ସେବା, ହସ୍ପିଟାଲ ଲାଇନର ଯୋଉ ସେବା, ଏମିତି ଆଗକୁ ଆହୁରି ଭଲ ଭାବରେ କରନ୍ତୁ।
ତେବେ ଏତେ ଯୋଉ ରକ୍ତ ଦଉଛନ୍ତି, ଆପଣ କେବେ ଦେଖିଛନ୍ତି ସେ ଦୁର୍ବଳ ହେଇ ପଡିବା?
ନା, କେବେ ନାହିଁ, କୌଣସି ସମୟରେ।
ମୁଣ୍ଡ ଘୁରେଇବା, ପଡିଯିବା?
ନା, କୌଣସି ସମୟରେ। ସିଏ ଦେଖନ୍ତୁ, ସକାଳ ଠାରୁ ଆସିଲେଣି, ସକାଳେ ବି ସେମିତି କିଛି ହେଭି ଖାଦ୍ୟ ଖାଇନଥିଲେ। ତାପରେ ବି ଆସିକି ବ୍ଲଡ ଦେଇ ସାରିଲା ପରେ ବି ଚାଲା ବୁଲା ସବୁ କାମ ବୁଝୁଛନ୍ତି।
ଏବେ 2ଟା ହେଲାଣି, 2ଟା ପର୍ଯ୍ୟନ୍ତ ଚାଲିଛନ୍ତି।
ତାଙ୍କର ମେଣ୍ଟାଲି ଭାରି ଷ୍ଟ୍ରଙ୍ଗ ସେ। ସେ ମାଇଣ୍ଡ ବହୁତ, ସେ ମାଇଣ୍ଡକୁ କେବେ ଦୁର୍ବଳ କରନ୍ତିନି।
ଆଉ ଘରେ କେହି ଅପୋଜ କରନ୍ତିନି?
ନାଇଁ, ଘରେ କେହି ବି ନାଇଁ।
ଛୁଆ ମାନେ?
ନା।
ସମସ୍ତେ ଜାଣିଗଲେଣି ଯେ ରକ୍ତ ଦେଲେ କିଛି କ୍ଷତି
ଜାଣିଗଲେଣି। ନିଶ୍ଚିତ ଭାବରେ ଛୁଆମାନେ ବଡ ହେଲେଣି, ତେଣୁ ଜାଣିଲେଣି ମାନେ ରକ୍ତଟା ଆମ ପାଇଁ କେତେ ଜରୁରୀ। ରକ୍ତଟା ନିହାତି ଗୋଟେ ମହାନ କାମରେ ଲାଗେ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭଳି ସ୍ତ୍ରୀ ପାଇଁ ମଧ୍ୟ ନିଶ୍ଚୟ ଅମର ଭାଇ ବହୁତ ସୁଖୀ ଥିବେ, କାହିଁକିନା ପ୍ରାୟ ସମସ୍ତେ ରେଷ୍ଟ୍ରିକ୍ସନ ଭିତରେ ରୁହନ୍ତି, ବ୍ଲଡ ଦେବା ପାଇଁ ଦିଅନ୍ତିନି। ଆପଣ ଯେ ଏଇଥିପାଇଁ ଆହୁରି କହୁଛନ୍ତି ସେ ଆଗକୁ ଯାଆନ୍ତୁ, ତେଣୁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ।